ମହାନ ପୁରୁଷ ସାପକୁ ତଡ଼ି ଦେଇଛନ୍ତି, ତ କେମିତି ଚଳିଲ ଟିକେ କୁହ। ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ଭଲ ଥିବେ। ତ ଇଣ୍ଟ୍ରୋ ଦେବା ପାଇଁ ଟାଇମ୍ ନାହିଁ। ତ ଆମ ଘରେ ଆଜି ଗୋଟେ ସାପ ବସିଯାଇଛି ସକାଳୁ ସକାଳୁ। ଛାତ ଉପରେ ଥିଲା, ଛାତ ଉପରେ କେତେବେଳେ ବସିଯାଇଛି ତଳକୁ ଆମେ ବି ଜାଣିନୁ। ତ ଦେଖିଦେବୁ ସାପଟା କୋଉଠି ଅଛି। ସାପଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଏଇଟା ସାପଟା। ଏଇଟା ଟିକେ ଜୁମ୍ ବି କରିଦେଉଛି, ଏଇଟା ଦେଖନ୍ତୁ। ମେସିନ୍ ତଳେ ବସିଛି, କ'ଣ କେମିତି କରି ବାହାର କରିବା ଟିକେ ମୁଣ୍ଡରେ କାମ ବି ପଡ଼ୁନି। ମୋତେ ତ ସାପ ବହୁତ ଡର ଲାଗେ। ମୋ ଭାଇ ତ ସିଏ ଶୋଇଛି, ଉଠିବାର ହିଁ ନା ଗନ୍ଧ ନାହିଁ, ନହେଲେ ସେ ସାପଟା ତଡ଼ି ଦିଅନ୍ତା। ତ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଘରେ ଦେଖିଲା ଛାତ ଉପରେ ସାପ ଥିଲା, ଗୋଟେ ସେକେଣ୍ଡରେ ଦେଖୁ ଦେଖୁ ଆସି ତଳେ। ମହାନ ପୁରୁଷ ସାପକୁ ତଡ଼ି ଦେଇଛନ୍ତି, ତ କେମିତି ଚଳିଲ ଟିକେ କୁହ।
ହଲେଇ ଦେଲି।
ତାପରେ?
ଏଇଟା ମେସିନଟାକୁ ହଲେଇ ଦେଲି।
ହଁ, ତାପରେ?
ହଲେଇ ଦେଲି, ସେ ତାଳୁକୁ ବାହାରି ଆଇଲା, ମୁଁ ଦିଏନି ଆଉ କଣ।
ତ ଇଏ ଆମର ମହାନ ପୁରୁଷ ଆଜି ସାପକୁ ତଡ଼ି ଦେଇଛନ୍ତି। ତାଙ୍କୁ ସାପ ମ୍ୟାନ୍ ଅଫ୍ ଇଣ୍ଡିଆ ଦେବା ତାଙ୍କୁ ଆୱାର୍ଡ। ଗୋଟେ ବିଲକୁ ଯିବାର ଅଛି, କାହିଁକିନା ସାର ପକେଇବାର ଅଛି। ଏବେ କିଛି ଦିନ କିଷାନ ହେଇଯିବା ଆମେ। ତ ଘରେ ବାବା ତ ନାହାନ୍ତି, ଜେଜେବାପା ଏକା ହଇରାଣ ହେବେ। ତ ଯିବା ତାଙ୍କ ଦିଟା ସାର ପକେଇକି ଆସିବା ବିଲକୁ। ତ ଚାଲ ଯିବା କୋଉଠିକି, ମୁଁ ତ ଜାଣିନି କୋଉଠି ବିଲଟା ଅଛି। ତ ଚାଲ ଯିବା ଆଗେ ସେଇଠିକି ଦେଖିବା। ଆଉ ମୁଁ ଏବେ ବିଲ ପାଖାପାଖି ପଳାଇଲି। नंगा पैर में जा रहा हूँ, नंगा पैर। ତ ଚାଲ ଯିବା ଆଗକୁ, ବହୁତ କାଦୁଅ ହେଇଛି। ଜେଜେବାପା ପଛେ ପଛେ ଆସୁଛନ୍ତି। ଭିଡ଼ିଓ କରିବା ବହୁତ ମୁସ୍କିଲ। ଦେଖ କେତେ କାଦୁଅ ବି ଏଇଠି ବହୁତ ହେଇଛି, ତ ଏଠି ଭିଡ଼ିଓ କରିବାଟା ବହୁତ ମୁସ୍କିଲ। ତ ଚାଲ ଡାଇରେକ୍ଟ ବିଲ ପାଖକୁ ଯିବା, ତାପରେ ଦେଖିବା ଭିଡ଼ିଓ କରିବା। ଦେଖ କେତେ ଏଇଠି କାଦୁଅ ହେଇଛି, ଦେଖେଇ ଦଉଛି ତମ ପଛପଟ କ୍ୟାମେରାରେ କେମିତି କାଦୁଅ ହେଇଛି। ମୋ ଗୋଡ଼ ହାତ ଆଉ କିଛି ନାହିଁ। ତ ଏଇପଟେ ବି ଯିବାକୁ ପଡ଼ିବ, ନହେଲେ ଏଇପଟେ ଯିବା। ଏଠି ଜେଜେବାପା ଆସୁଛନ୍ତି, ଦେଖିକି ଦେଖିକି ଆସ। ହଁ ବା, ଦେଖ ଭ୍ୟୁ କୋଉ ଭଳିକା ଅଛି ଏଇ ଜାଗାର। ନାଇଁ, ଭିଡ଼ିଓଟା କରୁଛି ଏଠି। ମସ୍ତ ଭ୍ୟୁ ଦେଖାଯାଉଛି। ତାପରେ କାଦୁଅରେ ଯାଉଛନ୍ତି, ମୁଁ ବି ଯାଉଛି କାଦୁଅରେ। ତ ଯିବା ଏବେ ଖାଲି ସାର ପକେଇକି ଆସିବା। ତ ତଳି ଲଗା ହେଇଛି, ତଳିରେ ସାର ପକେଇଦେବା, ତାପରେ ଆସିବା। ଚାଲ ଯିବା ବିଲ ପାଖକୁ। ଏଇଟା ଆମର ଆଉ। ଏଇଠି ଗୋଟେ ଆମର ଆଉ। ଆଉ ଖାଲି ଏଇ ଖଣ୍ଡଟା ଆମର। ଓହୋ, ତ ବିଲ ପାଖରେ ପହଞ୍ଚିଗଲୁ। ଚାଲ ଏବେ ସାର ପକେଇବା ଷ୍ଟାର୍ଟ କରିବା। ତ ସାର ଏବେ ମିଶାଉଛନ୍ତି। ତ ସାର ମିଶା ହେଇଗଲା, ସାର। ତ ଏବେ ଚାଲ ପକେଇବା। ତ ମୁଁ ଜାଣିନି କେମିତି କ'ଣ ପକାନ୍ତି, ସିଏ ଏବେ ପକେଇ ଦେବା, ତାପରେ ମୁଁ ଶିଖିକି ଟିକେ ପକେଇଦେବା, ତାପରେ ପକେଇ ଦେଇକି ଯିବା ଘରକୁ। ଆଉ ତ ଭାଇ ଜେଜେବାପା ଯାଇକି ସେଇଠି ପକଉଛନ୍ତି। ତ ମୋତେ ଆସିନି, ମୁଁ ଏଠି ସେଇଥିପାଇଁ ଠିଆ ହେଇକି ଏଠି ଦେଖୁଛି। ତ କେଉଁ କେଉଁମାନେ ବିଲରେ ଏମିତି କାମ କରୁଛନ୍ତି, ତ କମେଣ୍ଟରେ ମୋତେ କୁହନ୍ତୁ। ୟା ପୂର୍ବ ବର୍ଷ ସେ ପଳେଇଥିଲେ ବାଙ୍ଗଲୋର, ତ ମୁଁ ଆସିକି ଆମେ ବାବାଙ୍କର ମୋର ଆସିକି କରିଥିଲୁ। ତ କେଉଁମାନେ ଏମିତି ବିଲରେ କାମ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି କି କେଉଁମାନେ କାମ କରୁଛନ୍ତି, ଟିକେ ମୋତେ କମେଣ୍ଟରେ କୁହ। ତ ସଇଲା, ଆସୁଛନ୍ତି ଆଉ ଥରେ ନେବା ପାଇଁ, ଆଉ ଥରେ ନେଇକି ଚାଲିଗଲେ। ତ ସେଇ ଜାଗାର ଭିଉଟା ଖାଲି ଦେଖ। ତ ଆମେ ସେଇ ଦୋକାନ ପାଖରୁ ଆମେ ଚାଲି ଚାଲି ଆସୁଛୁ ଏତେ ବାଟ। ତ ଯାଇ ଜାଗାର ଭିଉଟା ଦେଖ ଟିକେ କେମିତି, ପାହାଡ଼ ପାଖରେ ମଜା ଲାଗୁଛି। ଗୋଟିଏ କଥା କହୁଛି, ଯଦି ଏଇଭଳିଆ ଜାଗାରେ ମଝିରେ ଗୋଟେ ବଢ଼ିଆ ଘରଟେ ହବ, ଶାନ୍ତି ଭାଇ ଶାନ୍ତି, ମଜା ଲାଗିବ ରହିବା ପାଇଁ। ଆଉ କିଛି କୁଆଡ଼େ ଦରକାର ହିଁ କିଛି ନାହିଁ, ଏଇଭଳିଆ ମଜା ଲାଗିବ। ତ ମୋତେ ଏଠି ଠିଆ ହେଇ ଯୋଉଭଳିଆ ମଜା ଲାଗୁଛି, ଟିକେ ଘର ପାଖରେ ଆହୁରି ମସ୍ତ ମଜା ଲାଗିବ। ତ ସାର ପକେଇ ଦେଇକି ଯିବା ଭାରି ଆମେ ଘରକୁ। ତ ଆହୁରି ବହୁତ କିଛି କାମ ଅଛି, ତ ସେତିକି ଆଉ।